ଆଜି ଆପଣମାନେ ଜାଣିଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ନବୀନ ପଟ୍ଟନାୟକ ମହୋଦୟ କିଛି ଦିନ ପୂର୍ବରୁ ସେ ଗୋଟେ ଘୋଷଣା କରିଥିଲେ କି ଆମର ଯେଉଁ ନୂତନ ସରକାର, ଯେଉଁ ମୋହନ ସରକାର ଯିଏ ଦାୟିତ୍ୱରେ ଆସୁଛନ୍ତି, ବିଜେପିର ସରକାର, ସେ ବିଭିନ୍ନ କଥା କହିକି ଶାସନକୁ ଆସିଥିଲେ ଏବଂ ସମସ୍ତ କଥା ତାଙ୍କର ମିଛ ପ୍ରମାଣିତ ହୋଇଯାଇଛି। ସେ ଭିତରୁ ଭତ୍ତା ହେଉଛି ଅନ୍ୟତମ, ଯେଉଁଟା ଆମେ ସେତେବେଳେ ଭତ୍ତା ଦେଉଥିଲୁ, 1000 ଟଙ୍କା ସମସ୍ତଙ୍କୁ ଭତ୍ତା ଦେଉଥିଲୁ, ସେଇ ଭତ୍ତାଟା ଅପରିବର୍ତ୍ତିତ ଏବେ ବି ଅଛି। ଏବଂ ସେମାନେ ଯେଉଁ କଥା କହିଥିଲେ, ରାଜରାସ୍ତାରେ କହିଥିଲେ, ମିଡ଼ିଆରେ କହିଥିଲେ, ଇଲେକ୍ସନ୍ ଇସ୍ତାହାରରେ କହିଥିଲେ 3000 ଟଙ୍କା ଦେବା କଥା ବିକଳାଙ୍ଗଠୁ ନେଇକରି ବୃଦ୍ଧ ବୃଦ୍ଧା ମାନଙ୍କୁ, ସେ କଥାଟା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଲାନି। ଏଇ ଯେ ପ୍ରହସନ, ଏଇ ଯେ ପ୍ରତାରଣା, ତା ବିରୁଦ୍ଧରେ ଓଡ଼ିଶାରେ, ସାରା ଓଡ଼ିଶାରେ, ଗ୍ରାମାଞ୍ଚଳରେ, ବିଭିନ୍ନ ଜାଗାରେ ଇଏ ବିଜୁ ଜନତା ଦଳ ତରଫରୁ ଏବଂ ସାଧାରଣ ଲୋକଙ୍କ ତରଫରୁ ଆମେ ତାଙ୍କ ନେତୃତ୍ୱ ନେଉଛୁ। ଏଇ କାର୍ଯ୍ୟକ୍ରମ ସବୁ ଜାଗାରେ ବ୍ଲକ ଅଫିସରୁ ନେଇ, ପଞ୍ଚାୟତରୁ ନେଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକ୍ରମ କରୁଛୁ ଏବଂ ଆଜି ମଧ୍ୟ ସେଇ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ। ସେମାନେ ଆହୁରି ବି ବହୁ କଥା କହିଛନ୍ତି। ଇଲେକ୍ଟ୍ରିକ୍ ମାଗଣା 300 ୟୁନିଟ୍ ଦେବେ କହିଥିଲେ, ମାଆମାନଙ୍କୁ, ସମସ୍ତ ମାଆମାନଙ୍କୁ ଗୋଟେ 50,000 ଟଙ୍କା ଭାଉଚର ଦେବେ ବୋଲି କହୁଥିଲେ, ମଦ ବନ୍ଦ କରିବା କଥା କହୁଥିଲେ, ବିଭିନ୍ନ କଥା ସେମାନେ କହିଛନ୍ତି। ଇଏ କୁଠାରଘାତ କରିଛନ୍ତି। ଯେଉଁମାନେ ଭାରତବର୍ଷରେ ଆମେ ପ୍ରାୟ ବୟସ୍କମାନଙ୍କୁ, ସିନିୟର ସିଟିଜେନ୍ସମାନଙ୍କୁ ଯେଉଁ ସମ୍ମାନ ଆମେ ଦେଉ ପରିବାରମାନଙ୍କରେ, ଠିକ୍ ସେପରି ଭାବରେ ଭାରତ ସରକାର ଏ କାର୍ଯ୍ୟକ୍ରମକୁ ଆଜି ପ୍ରତାରଣା କରିଛନ୍ତି। ଓଡ଼ିଶା ସରକାର ଏବଂ ଭାରତ ସରକାର, ଏମାନେ ଜଏଣ୍ଟଲି ଡବଲ ଇଞ୍ଜିନ୍ ସରକାର ତାକୁ ପ୍ରତାରଣା କରିଛନ୍ତି। ତାର ପ୍ରତିବାଦରେ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ଆମ ସହିତ ବହୁ ଭତ୍ତାଧିକାରୀ ଏଇ ଆମ ସହିତ ଅଛନ୍ତି। ତେଣୁ ଆଜି ଆମେ ଗୋଟେ ମେମୋରାଣ୍ଡମ୍ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ମେମୋରାଣ୍ଡମ୍ ଦେଉଛୁ ଏବଂ ସେଥିପାଇଁ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ। ଆପଣ ଦେଖୁଥିବେ, ବାରିପଦା ମ୍ୟୁନିସିପାଲିଟିଠୁ ନେଇକରି ଜିଲ୍ଲାର ବିଭିନ୍ନ ଜାଗାରୁ ଆସିକି ଆଜି ଲୋକ ସବୁ ସମାଗମ ହେଇଛନ୍ତି। ଏବଂ ଏଇ କଥା ଯଦି ସରକାର ଏ ଦାବି ଯଦି ପୂରଣ ନ କରନ୍ତି, ତାହେଲେ ବ୍ୟାପକ ଭାବେ ସାରା ଓଡ଼ିଶାରେ ରାଜରାସ୍ତାରେ ଲୋକ ଆସିବେ। ତେଣୁ ତା ପାଇଁ ସରକାର ଦାୟୀ ରହିବେ।